ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ମୁଁ ଆଜି ନେଇ ଆସିଛି ହିନ୍ଦୀ ସବଜେକ୍ଟରେ କିପରି ସହଜରେ ପ୍ଲାନ୍ ବନାଇ ପାରିବେ। ସାଧାରଣତଃ ଆପଣମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଥାନ୍ତି, ହିନ୍ଦୀ ଆପଣଙ୍କ ପାଇଁ ଏକ ଇଲେକ୍ଟିଭ୍ ସବଜେକ୍ଟ ଭାବରେ ବ୍ୟବହାର କରିଥାନ୍ତି। ମାତ୍ର ଯେତେବେଳେ ଆପଣମାନେ ଟିଚିଂ ଲାଇନକୁ ଯାଇଥାନ୍ତି, ସେତେବେଳେ ଆପଣଙ୍କ ପାଇଁ ହିନ୍ଦୀ ବାଧ୍ୟତାମୂଳକ ହୋଇଥାଏ, ଯାହା ଆପଣଙ୍କ ପାଇଁ ଲେସନ୍ ପ୍ଲାନ୍ ବନାଇବାରେ କଷ୍ଟସାଧ୍ୟ ହୋଇଥାଏ। ଆପଣମାନଙ୍କର ଏହି ସମସ୍ୟାର ସମାଧାନ ପାଇଁ ମୁଁ ନେଇ ଆସିଛି ଆଜି କିପରି ସହଜରେ ହିନ୍ଦୀ ପ୍ଲାନ୍ ବନାଇବେ। ଆସନ୍ତୁ ଦେଖିବା। ହିନ୍ଦୀରେ ପ୍ଲାନ୍ ବନାଇଲା ବେଳେ ସାଧାରଣତଃ ତିନୋଟି ଏହିପରି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମ ଭାଗରେ ଦେଖନ୍ତୁ ସାଧାରଣ ତଥ୍ୟ ରହିଥାଏ, ଦ୍ୱିତୀୟ ଭାଗରେ ଉଦ୍ଦେଶ୍ୟ ଓ ତୃତୀୟରେ ସାମଗ୍ରୀ ରହିଥାଏ। ଆସନ୍ତୁ ଦେଖିବା ସାଧାରଣ ତଥ୍ୟରେ କ'ଣ ଲେଖିବା। ସାଧାରଣ ତଥ୍ୟରେ ପ୍ରଥମତଃ ବିଦ୍ୟାଳୟ ନାମ ରହିଥାଏ। ବିଦ୍ୟାଳୟ ସାଧାରଣତଃ ଆପଣ ଯେଉଁ ବିଦ୍ୟାଳୟରେ ପଢ଼ାଇଥାନ୍ତି ସେଇ ବିଦ୍ୟାଳୟର ନାମ ରହିଥାଏ। ଦିନାଙ୍କ, ଯେଉଁ ତାରିଖରେ ଆପଣ ପଢ଼ାଇଥାନ୍ତି ଦିନାଙ୍କରେ ସେଇ ତାରିଖ ରହିଥାଏ। କକ୍ଷା, ଆପଣ ଯେଉଁ ଶ୍ରେଣୀରେ ପଢ଼ାଇଥାନ୍ତି, ଏଠି 7B ସପ୍ତମ ଶ୍ରେଣୀରେ ପଢ଼ାଯାଇଛି, ତେଣୁ 7B କକ୍ଷା ଲେଖାଯାଇଛି। ଆୟୁ, ବୟସ ସେଇ ଅନୁସାରେ ଲେଖିଥାନ୍ତି କକ୍ଷା ଅନୁସାରେ। ସମୟ ଦେଖ, ସମୟ ଯେତିକି ମିନିଟ୍ ଆପଣ ପଢ଼ାଇଥାନ୍ତି ସେଇ ଅନୁସାରେ ମିନିଟ୍ ଲେଖିଥାନ୍ତି। ଘଣ୍ଟି, ଯେଉଁ ପିରିୟଡ଼ ପଢ଼ାଯାଇଥାଏ ସେଇ ଅନୁସାରେ ଏଠି ଚୌଥା ପିରିୟଡ଼ରେ ପଢ଼ାଯାଇଛି, ତେଣୁ ଚୌଥା ଲେଖାଯାଇଛି। ବିଷୟ ଦେଖନ୍ତୁ, ହିନ୍ଦୀ ଗଦ୍ୟ ପାଠ। ହିନ୍ଦୀରେ ସାଧାରଣତଃ ଗଦ୍ୟ ଓ ପଦ୍ୟ ପାଇଁ ଭିନ୍ନ ଭିନ୍ନ ପ୍ଲାନ୍ ହୋଇଥାଏ। ଏହା ଗଦ୍ୟ ପାଇଁ। ଆସନ୍ତୁ ଦେଖିବା ଶୀର୍ଷକ କ'ଣ। ଏହା ଅପନା ଅପନା କାମ କର ଏ ବିଷୟର ପେହଲେ ଦୋ ଅନୁଚ୍ଛେଦ। ଆପଣ ଯଦି ଶେଷ ପଢ଼ିଥାନ୍ତେ ଶେଷ ଲେଖିଥାନ୍ତେ, କିନ୍ତୁ ଏଠି ପ୍ରଥମ ଦୁଇଟି ଅନୁଚ୍ଛେଦ ପଢ଼ା ହେଉଛି, ତେଣୁ ଲେଖା ହେଇଛି ପେହଲା ଦୋ ଅନୁଚ୍ଛେଦ। ତାହେଲେ ଆଶା କରୁଛି ଆପଣମାନେ ସାଧାରଣ ତଥ୍ୟର ସମସ୍ତ ବିଷୟ ଗୁଡ଼ିକୁ ସଠିକ ଭାବରେ ଜାଣିପାରିଥିବେ। ଆସନ୍ତୁ ଦେଖିବା ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ସାମାନ୍ୟ ଉଦ୍ଦେଶ୍ୟ ଓ ବିଶେଷ ଉଦ୍ଦେଶ୍ୟ, ଏହିପରି ଦୁଇଟି ଉଦ୍ଦେଶ୍ୟ ହିନ୍ଦୀରେ ରହିଥାଏ। ସାମାନ୍ୟ ଉଦ୍ଦେଶ୍ୟରେ କ'ଣ ରହିଛି ଦେଖନ୍ତୁ, छात्रों में भाषाई कौशल की विकसित करना, भंडार का अभिवृद्धि करना। ଦ୍ୱିତୀୟ ଲେଖା ଅଛି छात्रों में राष्ट्रभाषा के प्रति आग्रह पैदा करना। ତୃତୀୟରେ ଦେଖନ୍ତୁ, छात्र शुद्ध उच्चारण लिखन तथा सरल अभिव्यक्ति के लिए उन्हें परिचित करना। ଦେଖନ୍ତୁ, ଚତୁର୍ଥ ଲେଖା ଅଛି छात्रों में चित्र स्तुति କଳ୍ପନା ତଥା ସୃଜନ ଶକ୍ତି କା ବିକାଶ କରନା। ଏହିପରି ଭାବରେ ଗଦ୍ୟ ପାଠରେ ସମସ୍ତ ସାଧାରଣ ତଥ୍ୟ ସମାନ ହୋଇଥାଏ। ଦେଖନ୍ତୁ, ବିଶେଷ ଉଦ୍ଦେଶ୍ୟରେ କ'ଣ ଲେଖାଯାଇଛି। ବିଶେଷ ଉଦ୍ଦେଶ୍ୟ ସବୁବେଳେ ଆପଣ ଯେଉଁ ବିଷୟରେ ପଢ଼ାଇଥାନ୍ତି ସେଇ ବିଷୟ ଆଧାରିତ ହୋଇଥାଏ। ଦେଖନ୍ତୁ, छात्र अपना अपना काम करो प्रसंग में ନିହିତ ଶବ୍ଦ ସେ ପରିଚିତ ହୋंगे। ଏଇ ଯେଉଁ ବିଷୟରେ ଯେଉଁ ଶବ୍ଦ ଗୁଡ଼ିକ ପିଲାମାନେ ଜାଣିପାରିବେ, ସୁହାନା, ଫରନ, ମୌସମ, ଏଇସବୁ ଶବ୍ଦ ଗୁଡ଼ିକ ବିଷୟରେ ପିଲାମାନେ ଜାଣିପାରିବେ। छात्र अपना अपना काम करो प्रसंग की सुनकर छोटी छोटी ପ୍ରଶ୍ନ କି ଉତ୍ତର ବି ପିଲାମାନେ ବିଷୟ ପଢ଼ି ସାରିଲା ପରେ ଛୋଟ ଛୋଟ ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରିବେ। ପଞ୍ଚମ ଦେଖନ୍ତୁ, छात्र अपना अपना काम करो ପ୍ରସଙ୍ଗ में ନିହିତ ଶବ୍ଦ ତଥା ମୁହାବରକୁ ମଧ୍ୟ ପରିଚିତ ହୋଇପାରିବେ। ଏହିପରି ଭାବରେ ଆପଣମାନେ ସାମାନ୍ୟ ଉଦ୍ଦେଶ୍ୟ ଓ ବିଶେଷ ଉଦ୍ଦେଶ୍ୟ ଲେଖିପାରିବେ। ଏହାପରେ ଆସନ୍ତୁ ଦେଖିବା ସାମଗ୍ରୀ। ସାମଗ୍ରୀରେ କ'ଣ ରହିଛି? ଏଠାରେ କିତାବ, ଯେଉଁ ବହି ନେଇଛନ୍ତି କିତାବ ରହିଛି, ଝାଡ଼ନ ରହିଛି, ଚକ୍ ରହିଛି, ଝାଡ଼ନ, ଡଷ୍ଟର, ଚକ୍, ଲପେଟ ଶ୍ୟାମପଟ, ନିର୍ଦ୍ଦେଶକ ଦଣ୍ଡ, ଚିତ୍ର, ଏହିପରି ଭାବରେ ସାମଗ୍ରୀ ନେଇଥାଏ। ତେଣୁ ପ୍ରଥମ ପେଜଟିକୁ ଆପଣମାନେ ଦେଖିଦିଅନ୍ତୁ ଭଲ ରୂପରେ। ଏହିପରି ଭାବରେ ପ୍ରଥମ ପେଜରେ ସମସ୍ତ ତଥ୍ୟ ଭଲ ଭାବରେ ଉପସ୍ଥାନ କଲା ପରେ ଆମେ ଦ୍ୱିତୀୟ ଫର୍ଦ୍ଦକୁ ଯିବା। ଆସନ୍ତୁ ଦେଖିବା ଦ୍ୱିତୀୟ ଫର୍ଦ୍ଦରେ କ'ଣ ରହିଛି। ଦ୍ୱିତୀୟ ଫର୍ଦ୍ଦରେ ଦେଖନ୍ତୁ, ପ୍ରଥମେ ଆମେ ପ୍ରଣାଳୀ, କେଉଁ ପ୍ରଣାଳୀରେ ପଢ଼ାଉଛନ୍ତି। ଏଇଟା ଶିକ୍ଷଣ କାର୍ଯ୍ୟଭିତ୍ତିକ। ସାଧାରଣତଃ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଆମେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପ୍ରଣାଳୀ ପଢ଼ାଇଥାଉ। ପ୍ରବିଧି, ପ୍ରସ୍ତୁତିକରଣ ପ୍ରକ୍ରିୟା, ଆଲୋଚନା, ପ୍ରଶ୍ନ ଉତ୍ତର, ଆଲୋଚନା, ପ୍ରବିଧି, ଏହି ପ୍ରବିଧି ଅନୁସାରେ ପଢ଼ାଯାଇଥାଏ। ସୋପାନ ଦେଖନ୍ତୁ, ପ୍ରତ୍ୟେକ ବିଷୟ ପରି ଏଠାରେ ସୋପାନ ମଧ୍ୟ ପ୍ରସ୍ତାବନା, ପ୍ରସ୍ତୁତିକରଣ ଓ ପ୍ରୟୋଗ, ଏପରି ତିନୋଟି ସୋପାନ ନିଆଯାଇଅଛି। ଆପଣମାନେ ମଧ୍ୟ ପ୍ରବିଧିରେ ଯେଉଁ ପ୍ରବିଧି ଯେଉଁ ପଦ୍ଧତି ଅନୁସାରେ ପଢ଼ାଇଥିବେ ସେଇ ଅନୁସାରେ ପଦ୍ଧତି ଲେଖିବେ। ଆସନ୍ତୁ ଦେଖିବା ଶେଷରେ ଆମେ ଅନ୍ୟ ବିଷୟମାନଙ୍କ ପରି ଏଠାରେ ମଧ୍ୟ ପାଞ୍ଚଟି ଭାଗରେ ବିଭକ୍ତ ହୋଇଅଛି। ପ୍ରଥମେ ଦେଖନ୍ତୁ ସୋପାନ ଅଛି। ଦ୍ୱିତୀୟରେ ବିଷୟ ଅଛି, ତୃତୀୟରେ ଶିକ୍ଷୟିତ୍ରୀ କାର୍ଯ୍ୟ ଅଛି, ଚତୁର୍ଥରେ ଶିକ୍ଷାର୍ଥୀ କାର୍ଯ୍ୟ, ପଞ୍ଚମରେ ଶ୍ୟାମପଟ କାର୍ଯ୍ୟ, ଏହିପରି ଭାବରେ ରହିଅଛି। ଆସନ୍ତୁ ଦେଖିବା ସୋପାନ। ସବୁବେଳେ ପ୍ରଥମ ସୋପାନଟି ଆମେ ପ୍ରସ୍ତାବନା ନେଇଛନ୍ତି, ତେଣୁ ପ୍ରଥମ ସୋପାନ ଷ୍ଟେଜରେ ଆମେ ପ୍ରସ୍ତାବନା ଲେଖିଛନ୍ତି। ବିଷୟ କୌଣସି ନାହିଁ ଏଠି, ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ମୁଖ୍ୟ। ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଅନୁସାରେ ହିଁ ଆପଣମାନଙ୍କର ସୋପାନ ବିଷୟ ଲେଖାଯାଇଥାଏ। ଦେଖନ୍ତୁ, शिक्षयित्री पूर्व निश्चित पाठ को तैयार करके पूर्ण अभिव्यक्ति के साथ उचित समय पर सहायक सामग्रियों के साथ सहर्ष कक्षा में प्रवेश करेंगे। छात्र का अभिवादन ग्रहण करने के बाद उन्हें बैठने के लिए कहेंगे। कक्षा की सफाई और ଏହିପରି ଭାବରେ ଆପଣମାନେ କ'ଣ ସଫାଇ କରିବେ, ପିଲାମାନଙ୍କୁ ସ୍ୱଚ୍ଛ ରଖି ତାପରେ ସକ୍ରିୟାତ୍ମକ କାର୍ଯ୍ୟ କରିବେ, ତାହା କିଛି ସବୁକିଛି ଆପଣ ପ୍ରସ୍ତୁତିକରଣ ପ୍ରକ୍ରିୟାରେ ଯାହା କିଛି କାର୍ଯ୍ୟ ପ୍ରଥମେ ଯାଇ କରିଥାନ୍ତି ତାହା ଲେଖିବେ। ଦେଖନ୍ତୁ, ଏଠି ପ୍ରସ୍ତୁତିକରଣ କାର୍ଯ୍ୟରେ କ'ଣ ସବୁ ଲେଖାଯାଇଅଛି। ଆପଣମାନଙ୍କୁ ଯଦି ଦେଖାଯାଉନି, ଆପଣମାନେ ପଜ୍ କରିକି ମଧ୍ୟ ଦେଖିପାରିବେ। ଏହିପରି ଭାବରେ ପ୍ରସ୍ତୁତିକରଣ କାର୍ଯ୍ୟ ପରେ ଦେଖ, उसके बाद छात्र से मौन वाचन कराएंगे। फिर इसके ଏହିପରି ଭାବରେ ଆପଣ କ'ଣ କ'ଣ ପ୍ରସଙ୍ଗ ହେଇଛି ମୁଁ ପଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। शिक्षयित्री पूर्व निश्चित पाठ के तैयार करके पूर्ण आत्मविद्या के साथ उचित समय पर सहायक सामग्री के साथ सहर्ष कक्षा में प्रवेश करेंगे। छात्र का अभिवादन ग्रहण करने के बाद उन्हें बैठने के लिए कहेंगे। कक्षा की सफाई और सजावट तथा अनुशासन पर ध्यान देते हुए श्यामपट्ट पर औपचारिक बातों लिख देंगे। छात्रों को पाठ की ओर आकर्षित करने के लिए पूर्व ज्ञान के आधार पर कोई प्रस्तावनात्मक प्रश्न पूछेंगे। उसके बाद शीर्षक का जगह भरकर प्रस्तुति गद्य का आदर्श वाचन करेंगे। फिर कुछ छात्रों से अनुकरण वाचन कराएंगे। जहां छात्र की गलती होगी उसे दूसरे छात्रों की सहायता से अनुकरण वाचन कराएंगे। अनुकरण वाचन के बाद छात्र पाठ को किताब समझ पाए यह जानने के लिए कुछ बोध प्रश्न पूछेंगे। इसके बाद ଦେଖନ୍ତୁ, आइए कठिन शब्द बताने के लिए छात्रों से कहेंगे और उनके अर्थ छात्र से पूछ पूछ कर ଶ୍ୟାମପଟ। ଏହିପରି ଭାବରେ ଶିକ୍ଷୟିତ୍ରୀ ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରି ଶ୍ୟାମପଟ ପୂରଣ କରିବେ। ପିଲାମାନେ ଯଦି ପ୍ରସଙ୍ଗ ସ୍ଥାନ ପୂରଣ ଉଚିତ ଉତ୍ତର ଦେଇପାରୁନାହାନ୍ତି, ସେଇଭଳି ଅଧିକ ପ୍ରଶ୍ନ ପଚାରି। ଦେଖନ୍ତୁ, ପ୍ରସଙ୍ଗ ସ୍ଥାନ ପୂରଣ କରିସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ପ୍ରସଙ୍ଗ इसके बाद ଦେଖନ୍ତୁ, इसके बाद छात्रों से मौन वाचन कराएंगे। ପିଲାମାନେ ମନେ ମନେ ପଢ଼ିବେ। फिर इसके बाद छात्रों से विचार विश्लेषण संबंध प्रश्न पूछेंगे। सारांश कथन के बाद छात्रों से ଅଧିକ ମୂଲ୍ୟାୟନ। ଏହିପରି ଭାବରେ ପିଲାମାନଙ୍କୁ ମନେ ମନେ ପଢ଼ାଇବେ। ଉଚିତ ବିଚାର ବିଶ୍ଳେଷଣ ପରେ ପିଲାମାନଙ୍କର ଅଧିକ ମୂଲ୍ୟାୟନ କିଛି ପ୍ରଶ୍ନ ପଚାରିବେ। कक्षा में छात्रों को क्रियाशील रखने के लिए छात्रों में भाषा अध्ययन संबंधी कुछ ଭାଷା କାର୍ଯ୍ୟ କରନ୍ତି। ଏହିପରି ଭାବରେ ଦେଖନ୍ତୁ କ'ଣ କ'ଣ କାର୍ଯ୍ୟ ରହିବ। ପ୍ରଥମେ ଆପଣ ବ୍ୟାଖ୍ୟା କରିଦେବେ ପ୍ରସ୍ତୁତିକରଣ ପ୍ରକ୍ରିୟାରେ। ଦେଖନ୍ତୁ, ପ୍ରସ୍ତୁତିକରଣ ପ୍ରକ୍ରିୟାରେ ଦେଖିଦିଅନ୍ତୁ। ଯେ ଦେଖିପାରୁନାହାନ୍ତି ଆପଣମାନେ ମଧ୍ୟ ପଜ୍ କରିକି ଦେଖିପାରିବେ। ଦେଖନ୍ତୁ, ଏହିପରି ପ୍ରସ୍ତୁତିକରଣ କାର୍ଯ୍ୟରେ ଆପଣ ସବୁକିଛି କିପରି ଭାବେ ଟିଚିଂ ଦେବେ ସବୁ ଲେଖିପାରିବେ। ତାପରେ ଦେଖନ୍ତୁ, ପ୍ରସ୍ତାବନା ଆପଣଙ୍କର କାର୍ଯ୍ୟ ଷ୍ଟାର୍ଟ ହେବ। ଆପଣ ପୂର୍ବ ଜ୍ଞାନ ପ୍ରଶ୍ନ ପଚାରିବେ। ଯାହା ଆପଣ ପ୍ରସ୍ତାବନା ଲେଖିଥିଲେ ପ୍ରଥମେ ପୂର୍ବ ଜ୍ଞାନ ପଚାରିବେ, ତାହା ବର୍ତ୍ତମାନ କାର୍ଯ୍ୟରେ କରିକି ଦେଖାଇବେ। ଦେଖନ୍ତୁ, छात्र ने उनकी गद्य पाठ के पढ़ चुके हैं, उसमें पाठ की कथावस्तु तथा निहित आदर्श का समझाने की योग्यता है। शिक्षयित्री छात्रों को उनके पूर्व ज्ञान पर आधारित कुछ प्रश्न पूछेंगे। ଦେଖନ୍ତୁ, ବର୍ତ୍ତମାନ ପୂର୍ବ ଜ୍ଞାନ ଆଧାର ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ରହିଲା ଆମର ପ୍ରସ୍ତୁତିକରଣ ଯାହା କିଛି ଲେଖିଥାନ୍ତି କିପରି ଭାବରେ ପରିଚାଳନା କରିବେ, କ'ଣ ପଚାରିବେ, ତାହା କିଛି ବର୍ତ୍ତମାନ କାର୍ଯ୍ୟରେ ଦେଖାଇବେ। ଦେଖନ୍ତୁ, ପ୍ରସ୍ତାବାତ୍ମକ ପ୍ରଶ୍ନ। ପ୍ରସ୍ତାବାତ୍ମକ ପ୍ରଶ୍ନ ଦେଖନ୍ତୁ, ଏକ ଲେଖା है, सुबह उठकर तुम सब क्या क्या करते हो? तुम्हारी घर में माँ और पिताजी क्या क्या करते हैं? तुम जो सब करते हो उससे क्या कहते हैं? ଏହିପରି ଭାବରେ ପିଲାମାନଙ୍କୁ ପ୍ରଶ୍ନ ପଚାରି ଆପନା ଆପନା କାମ କର ବୋଲି ମୁହଁରୁ ପିଲାମାନଙ୍କର ପ୍ରସଙ୍ଗ ଲେଖିବେ। ପିଲାମାନେ କହିପାରୁନାହାନ୍ତି, ସେଇ ଆଧାରିତ ମଧ୍ୟ ଅନେକ କିଛି ପ୍ରଶ୍ନ ପଚାରି ପାରିବେ।
ଏହାପରେ उद्देश्य कथन। छात्रों से प्रस्तावात्मक प्रश्न के उत्तर मिल जाने के बाद बच्चों से यह कहेंगे कि आज हम अपना अपना काम करें, पाठ पढ़ेंगे। इसके बाद शीर्षक के स्थान भर देंगे। ଏହିପରି ଭାବରେ ପ୍ରସ୍ତାବାତ୍ମକ ପ୍ରଶ୍ନ ପରେ ଉଦ୍ଦେଶ୍ୟ କଥନ କରିବେ। ଦେଖନ୍ତୁ, ଯେତେବେଳେ ପ୍ରସ୍ତାବାତ୍ମକ ପ୍ରଶ୍ନ ପଚରା ହେଉଛି, ସେତେବେଳେ ଶ୍ୟାମପଟ କାର୍ଯ୍ୟରେ ଆପଣ ପ୍ରସଙ୍ଗ ସ୍ଥାନ ପୂରଣ କରିବ। ଶିକ୍ଷାର୍ଥୀ କାର୍ଯ୍ୟରେ ଶିକ୍ଷୟିତ୍ରୀ का प्रश्न का सही उत्तर देने के लिए छात्र प्रयास करेंगे, ଏହିପରି ଭାବରେ ଲେଖିବେ। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଦେଖନ୍ତୁ ସୋପାନ ସ୍ଥାନ ଦେଖନ୍ତୁ ଉଦ୍ଦେଶ୍ୟ କଥନ ହେଇଛି। ତାପରେ ଦେଖନ୍ତୁ ପ୍ରସ୍ତୁତିକରଣ ଆରମ୍ଭ ହେବ। ପ୍ରସ୍ତୁତିକରଣରେ ଶିକ୍ଷଣ କାର୍ଯ୍ୟ 1 ଆରମ୍ଭ ହୋଇଅଛି। ତା ଦେଖନ୍ତୁ ଆଦର୍ଶ ବାଚନ। उद्देश्य कथन के बाद स्वयं ऊंची आवाज से आरोह अवरोह के साथ विराम चिन्ह के प्रति ध्यान देकर स्पष्ट उच्चारण करते आदर्श वाचन करें। ତାପରେ ଶିକ୍ଷୟିତ୍ରୀ ସ୍ୱୟଂ ନିଜେ ଆଦର୍ଶ ବାଚନ करेंगे। ତାପରେ इसके बाद ଶିକ୍ଷଣ କାର୍ଯ୍ୟ 2 ଅନୁକରଣ ବାଚନ। ଏହାପରେ ପିଲାମାନେ ଶିକ୍ଷୟିତ୍ରୀଙ୍କୁ ଅନୁକରଣ କରି ପଢ଼ିବେ। आदर्श वाचन के बाद कई छात्रों से अनुकरण वाचन कराएंगे। वाचन करने के समय उनसे होने वाली गलती का जो ପିଲାମାନେ जो ଭୁଲ କରିବେ ତା ଶିକ୍ଷୟିତ୍ରୀ ବା ଶିକ୍ଷକ ସୁଧାରିବେ। ତାପରେ ଦେଖନ୍ତୁ ଶିକ୍ଷଣ କାର୍ଯ୍ୟ 3ରେ ଆପଣ ବୋଧଜ୍ଞାନ ପ୍ରଚଳନ, ଯାହା ଆପଣ ପ୍ରସ୍ତାବାତ୍ମକ କାର୍ଯ୍ୟରେ ଲେଖିଥିଲେ ପ୍ରସ୍ତୁତିକରଣରେ, ତାହା କିଛି ଏହା ବର୍ତ୍ତମାନ କାର୍ଯ୍ୟରେ ପରିଣତ। ବୋଧଜ୍ଞାନରେ ପ୍ରସ୍ତୁତି ଗଦ୍ୟାଂଶ को विद्यार्थी के, ଏଠି କି ପ୍ରକାର ବୋଧଜ୍ଞାନ ପ୍ରଶ୍ନ ପଚରା ଦେଖନ୍ତୁ। इस कहानी का नाम क्या है? इस कहानी के लेखक कौन है? आदमी पास वाले गांव में किस काम के लिए गया था? ଏହିପରି ଭାବରେ ବିଷୟ ଆଧାରିତ ଆପଣ କିଛି ପ୍ରଶ୍ନ ପଚାରିବେ। ତାପରେ ଦେଖନ୍ତୁ ପାଠ୍ୟବସ୍ତୁ ସ୍ପଷ୍ଟୀକରଣ। ଯେହେତୁ ଏହା ଗଦ୍ୟ ବିଷୟ, ଏଠାରେ ରସଭାବ ଉନ୍ମୋଚନ ନେଇକି ପାଠ୍ୟବସ୍ତୁ ସ୍ପଷ୍ଟୀକରଣ। ପାଠ୍ୟବସ୍ତୁ ସ୍ପଷ୍ଟୀକରଣ ପ୍ରତ୍ୟେକ ଶବ୍ଦ ତାର ଅର୍ଥ ଓ ପ୍ରୟୋଗ। ଦେଖନ୍ତୁ ଏଠି ସୁହାନା ଅର୍ଥ ସୁନ୍ଦର ପ୍ରୟୋଗ ହେଇଛି। ଗୋଟେ ବାକ୍ୟ କୁହାଯାଇଛି, बारिश के दिन बहुत सुहाना लगाते हैं, बारिश के दिन बहुत सुहाना लगता है। ସେହିପରି ଭାବରେ ଦେଖନ୍ତୁ ମୌସମ ହେଇଛି, ଫୌରନ ହେଇଛି, ଉଗା ହେଇଛି, କାଫି ହେଇଛି। ସବୁ ଆପଣ ଧୈର୍ଯ୍ୟ ସହିତ ଦେଖନ୍ତୁ ଠିକ୍ ଭାବରେ ବାକ୍ୟ କିପରି। ଆପଣ ଏହି ବାକ୍ୟ ଚାହିଁଲେ ଲେଖିପାରିବେ, ଅନ୍ୟ ମଧ୍ୟ ବାକ୍ୟ ଗଠନ କରି ଲେଖିପାରିବେ। ଯେଉଁ ସମୟରେ ଆପଣ ଶବ୍ଦ ଅର୍ଥର ପ୍ରୟୋଗ କରିବେ, ସେଇ ଟାଇମରେ ଦେଖନ୍ତୁ ଶବ୍ଦ ଆଉ ଅର୍ଥ ସ୍ଥାନରେ ଆପଣ ଏହିପରି ଭାବରେ ଶ୍ୟାମପଟ କାର୍ଯ୍ୟରେ, ଏହିପରି ଭାବରେ ଆପଣ ଶ୍ୟାମପଟ କାର୍ଯ୍ୟରେ ଲେଖିବେ। ଏହିପରି ଭାବରେ ଆପଣଙ୍କର ଯାହା ପ୍ରସ୍ତୁତି କାର୍ଯ୍ୟରେ ଲେଖିଥିଲେ ତାହା ଏହି ପର୍ଯ୍ୟାୟରେ ପ୍ରସ୍ତାବାତ୍ମକ କାର୍ଯ୍ୟ, ପ୍ରସ୍ତାବାତ୍ମକ ପ୍ରଶ୍ନ, ତାପରେ ଉଦ୍ଦେଶ୍ୟ କଥନ, ତାପରେ ଆଦର୍ଶ ବାଚନ, ତାପରେ ଅନୁକରଣ ବାଚନ, ଏହିପରି ଭାବରେ ବୋଧଜ୍ଞାନ ପ୍ରଶ୍ନ, ତାପରେ ପାଠ୍ୟବସ୍ତୁ ସ୍ପଷ୍ଟୀକରଣ। ପାଠ୍ୟବସ୍ତୁ ସ୍ପଷ୍ଟୀକରଣ ପରେ ଆସନ୍ତୁ କ'ଣ ବୋଲି ଦେଖିବା। ଦେଖନ୍ତୁ ପାଠ୍ୟବସ୍ତୁ ସ୍ପଷ୍ଟୀକରଣ ଏହା ଆମର ଦ୍ୱିତୀୟ ସୋପାନରେ ହିଁ ଯାଇଛି। ତାପରେ ମୌନ ବାଚନ କରିବେ। ସାଧାରଣତଃ ହିନ୍ଦୀ ସବଜେକ୍ଟରେ ଆପଣମାନଙ୍କୁ ପ୍ରଶ୍ନପତ୍ର ଦେବାକୁ ପଡ଼ିନଥାଏ, ଯାହା ଆପଣ ବୋଧଜ୍ଞାନ ଅନୁସାରେ ଆଉ ପାଠ୍ୟବସ୍ତୁ ସ୍ପଷ୍ଟୀକରଣ। ତାପରେ ଶିକ୍ଷଣ କାର୍ଯ୍ୟ ମୌନ ବାଚନ। ପିଲାମାନେ ଏଠାରେ ମୌନ, ନିଜେ ନିଜେ ମୌନ ହୋଇ ପଢ଼ିବା ଦିଗ। पाठ्य बिंदु स्पष्टीकरण के बाद बच्चों की मन में भाव जागृत करने के लिए उसने मौन वाचन करने के लिए कहेंगे। ପରେ ମୌନ ବାଚନ କରିବା ପରେ ଆପଣ ଶିକ୍ଷଣ କାର୍ଯ୍ୟ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟ ବର୍ତ୍ତମାନ 6ରେ ବିଚାର ବିଶ୍ଳେଷଣ ପ୍ରଶ୍ନ। ପ୍ରଥମେ ପାଠ୍ୟବସ୍ତୁ ସ୍ପଷ୍ଟୀକରଣ ପରେ ଏଠି ବିଚାର ବିଶ୍ଳେଷଣ। पाठ में प्रतिपादित विचारों को करने के लिए मुख्य विचार पर आधारित कुछ प्रश्न शिक्षयित्री को पूछेंगे। ଦେଖନ୍ତୁ ଏଠି ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। आदमी ने क्या सोचा? आदमी घर से कैसे निकला पड़ा? आदमी कमर में क्या बंधा था? ଏହିପରି ଭାବରେ ଆପଣ ପ୍ରଶ୍ନ ପଚାରିବେ। ଏହି ପ୍ରଶ୍ନ ମଧ୍ୟ ଆପଣ ପଚାରିପାରିବେ, ଏହି ରିଲେଟେଡ୍ ଅନ୍ୟ କିଛି ପ୍ରଶ୍ନ ମଧ୍ୟ ପଚାରିପାରିବେ। ଆସନ୍ତୁ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 7ରେ ଆପଣ ସାରାଂଶ କଥନ। ଯେତେବେଳେ ଆପଣ ବିଚାର ବିଶ୍ଳେଷଣ ପ୍ରଶ୍ନ ପଚାରି ସାରିବେ, ବିଚାର ବିଶ୍ଳେଷଣ ପ୍ରଶ୍ନ ପରେ ଆପଣ ସାରାଂଶ କଥନକୁ ଆସିବେ। ସାରାଂଶ କଥନରେ ଏହିପରି ଭାବରେ ଆପଣ କ'ଣ ଲେଖା ଦେଖନ୍ତୁ। सारे सवाल को पूछने के बाद ଶିକ୍ଷୟିତ୍ରୀ ଆଲୋଚନା ପ୍ରସଙ୍ଗ ସେ ସାରାଂଶ ବିଷୟବସ୍ତୁର ଆପଣ ସାରାଂଶ କହିବେ। ତାପରେ ଅଧିକ ମୂଲ୍ୟାୟନ ପ୍ରଶ୍ନ। ଅଧିକ ମୂଲ୍ୟାୟନ ପ୍ରଶ୍ନ ପରେ ଆପଣ ତୃତୀୟ ପର୍ଯ୍ୟାୟକୁ ଯିବେ। ଅଧିଗମରେ ଏଠି କ'ଣ ଦେଖାଯାଉଛି? आदमी कहाँ जा रहा था? आदमी क्या पहन था? आदमी ने क्या सूरज देखा?
आदमी ने कैसे सूरज देखा, आदमी कहाँ से निकला पड़ा। ଏହିପରି ଆପଣ ଚାରୋଟି ପ୍ରଶ୍ନ ଏଠି ପଚରାଯାଇଛି, ଆପଣ ପାଞ୍ଚଟି ଛଅଟି ମଧ୍ୟ ପଚାରିବେ। ବର୍ତ୍ତମାନ ଆପଣଙ୍କର ଶିକ୍ଷଣ କାର୍ଯ୍ୟ 2 ସମାପନ ହେଇଛି। ବର୍ତ୍ତମାନ ପ୍ରୟୋଗ ପ୍ରଶ୍ନ ବା ତୃତୀୟ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି। ତାହେଲେ କକ୍ଷା କାର୍ଯ୍ୟ ଦେଖନ୍ତୁ। ଏଇଟାରେ କକ୍ଷା କାର୍ଯ୍ୟରେ ଆପଣ ବିବେକ ଲତରେ ଆଣିଥିବା ପ୍ରଶ୍ନ पाठ में निहित भाषाई बिंदु पर विविध युक्तियाँ और अभ्यास सहायता से भाषा को करवाया जाता है। ଏହିପରି ଭାବରେ ଆପଣ ଅଭ୍ୟାସ କରି ପିଲାମାନଙ୍କୁ ଯେଉଁ ବ୍ଲାକ୍ ବୋର୍ଡରେ ପ୍ରଶ୍ନ ଆସିବ ଦେଖନ୍ତୁ, ପ୍ରୟୋଗ ପ୍ରଶ୍ନ ଏଠି ଦେଖିଦିଅନ୍ତୁ କେଉଁଭଳି ଜ୍ଞାନବୋଧ ପ୍ରୟୋଗ ସବୁକୁ ମିଶିକରି ଏଠି ହେଇଛି। 1 ନମ୍ବର, ସହି ଉତ୍ତର ଚୁନକର ରିକ୍ତ ସ୍ଥାନ ଭରୋ। 1 ନମ୍ବର ଦେଖନ୍ତୁ, 1 ନମ୍ବର ଶୂନ୍ୟସ୍ଥାନ ହୋଇଥିଲା ବେଳେ 2 ନମ୍ବର ଦେଖନ୍ତୁ, ବିଲୋମ ଶବ୍ଦ ଲିଖ, ବିଲୋମ ଶବ୍ଦ ଲେଖିବା ପାଇଁ କୁହାଯାଇଅଛି। ସେହିପରି ଦେଖନ୍ତୁ ତୃତୀୟ ଚତୁର୍ଥରେ କ'ଣ ଲେଖାଯାଇଛି ଦେଖନ୍ତୁ। ତୃତୀୟରେ ଲେଖାଯାଇଛି ସହି କରକେ ଲିଖୋ। 4 ନମ୍ବର ଲେଖନ୍ତୁ ପର୍ଯ୍ୟାୟବାଚୀ ଶବ୍ଦ ଲିଖୋ। 5 ନମ୍ବରରେ ସଜାକର ଲିଖ। ଏହିପରି ଭାବରେ ଆପଣ କାର୍ଯ୍ୟ ଶ୍ୟାମପଟ କାର୍ଯ୍ୟରେ ସମସ୍ତ ପ୍ରଶ୍ନ ଉତ୍ତର ଦେଇ ସାରିଲା ପରେ ଆପଣ ଗୃହ କାର୍ଯ୍ୟ ଦେବେ। सूरज तुम्हारा ଗୃହ କାର୍ଯ୍ୟ ଦେଇ ଶିକ୍ଷୟିତ୍ରୀ ଶ୍ରେଣୀ ଗୃହ ତ୍ୟାଗ କରିବେ। ଦେଖନ୍ତୁ, गृह कार्य के लिए छात्र सूरज के बारे में लिख कर लाने के लिए कहेंगे और अंत में घंटी बजने ही ଶ୍ୟାମପଟ ସାଫ करके କଳାପଟା ସଫା କରି ଶିକ୍ଷୟିତ୍ରୀ ଗୃହରୁ ତ୍ୟାଗ କରିବେ। ଆପଣ ପ୍ରଶ୍ନ ଗୁଡ଼ିକ ଆଉ ଥରେ ଦେଖନ୍ତୁ, ଯାହାକି ପ୍ରଶ୍ନ ବହୁତ ମୂଲ୍ୟବାନ। ଏହା ଜ୍ଞାନବୋଧ ପ୍ରୟୋଗକୁ ଭିତ୍ତି କରି ହୋଇଥାଏ। ଜ୍ଞାନବୋଧ ପ୍ରୟୋଗ ସବୁ କିଛିକୁ ଭିତ୍ତି କରି ହୋଇଥାଏ। ଦେଖନ୍ତୁ, ଆପଣ ଯେଉଁ ଚିତ୍ର ମଧ୍ୟ ନେଇଥିବେ ତାହା ଶ୍ୟାମପଟ କାର୍ଯ୍ୟରେ ରହିବ ସବୁବେଳେ ପାଇଁ। ଏହିପରି ଭାବରେ ଆପଣ ଶିକ୍ଷଣ କାର୍ଯ୍ୟ ସମାପ୍ତ କରି ବ୍ଲାକବୋର୍ଡ ସଫା କରି ଶ୍ରେଣୀ ଘରୁ ପରିତ୍ୟାଗ କରିବେ। ଆଶା କରୁଛି ଆପଣଙ୍କର ହିନ୍ଦୀ ବିଷୟରେ ପ୍ଲାନ୍ ବନେଇବାରେ ଯେଉଁ ସମସ୍ୟା ସୃଷ୍ଟି ହୋଇଥିବ ତା ସମାଧାନ ହୋଇପାରିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ହିନ୍ଦୀ ବିଷୟରେ କିପରି ଭାବରେ ପ୍ଲାନ୍ ବନାଯିବ ତାହା ମଧ୍ୟ ଜାଣିପାରିବେ। ଆଜି ପାଇଁ ରହିଲି, ନମସ୍କାର।